ଆଜି ସୁନା ରୂପା ଦରରେ ହଠାତ୍ ପରିବର୍ତ୍ତନ କିଣିବା ପୂର୍ବରୁ ଏହା ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତେବେ କ'ଣ ରହିଛି ସୁନା ରୂପା ଦର ଆଜି କଟକ ଏବଂ ଭୁବନେଶ୍ୱରରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ସେ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲା 24 କ୍ୟାରେଟ୍ ଗୋଲ୍ଡ ବା ସୁନାର ଦରଦାମ। ତେବେ 1 ଗ୍ରାମକୁ ରହିଛି 15,442 ଟଙ୍କା ଏବଂ 8 ଗ୍ରାମକୁ ରହିଛି 1,23,536 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,54,420 ଟଙ୍କା ଏବଂ 100 ଗ୍ରାମକୁ ରହିଛି 15,44,200 ଟଙ୍କା। ତେବେ ଗତକାଲିଠୁ ସୁନା ଦର ଆଜି ବଢ଼ିଯାଇଛି। ତେବେ ଦର୍ଶକ, ତାପରେ ଆସିଲା 22 କ୍ୟାରେଟ୍ ଗୋଲ୍ଡ ବା ସୁନା ଦର ଭୁବନେଶ୍ୱର ଏବଂ କଟକରେ କ'ଣ ରହିଛି। ତେବେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମକୁ ରହିଛି 14,155 ଟଙ୍କା ଏବଂ 8 ଗ୍ରାମକୁ ରହିଛି 1,13,240 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,41,550 ଟଙ୍କା ଏବଂ 100 ଗ୍ରାମକୁ ରହିଛି 14,15,500 ଟଙ୍କା। ତାପରେ ଆସିଲା 18 କ୍ୟାରେଟ୍ ସୁନା ଦର କଟକ ଭୁବନେଶ୍ୱରରେ କେତେ କ'ଣ ରହିଛି। ତେବେ 1 ଗ୍ରାମକୁ ରହିଛି 11,542 ଟଙ୍କା ଏବଂ 8 ଗ୍ରାମକୁ ରହିଛି 92,656 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,15,820 ଟଙ୍କା ଏବଂ 100 ଗ୍ରାମକୁ ରହିଛି 11,58,200 ଟଙ୍କା। ଇଏ ଥିଲା ସୁନା ଦର କଟକ ଭୁବନେଶ୍ୱରରେ। ତେବେ ଗତକାଲିଠୁ ଆଜି ସୁନା ଦର ଅଧିକ ବଢ଼ିଯାଇଛି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ତାପରେ ଆସିଲା ଆପଣମାନଙ୍କର ସିଲଭର ବା ରୂପା ଦର କେତେ କ'ଣ ରହିଛି। ତେବେ କଟକ ଭୁବନେଶ୍ୱର ବା ଆଜି କେତେ କ'ଣ ରହିଛି ରୂପା ଦର ଦେଖନ୍ତୁ। ପ୍ରଥମରେ ଆସିଲା 1 ଗ୍ରାମ ରୂପା ଦରକୁ ରହିଛି 270 ଟଙ୍କା ଏବଂ 8 ଗ୍ରାମକୁ ରହିଛି 2160 ଟଙ୍କା ଏବଂ 10 ଗ୍ରାମକୁ ରହିଛି 2700 ଟଙ୍କା ଏବଂ 100 ଗ୍ରାମକୁ ରହିଛି 27,000 ଟଙ୍କା ଏବଂ 1 କେଜିକି ରହିଛି 2,70,000 ଟଙ୍କା। ତେବେ ରୂପା ଦର ଗତକାଲି ଯେତିକି ଥିଲା, ଆଜି ମଧ୍ୟ ସେତିକି ଅଛି। ତେବେ ଦର୍ଶକ ବନ୍ଧୁ, ଏମିତି ସୁନା ଏବଂ ରୂପା ଦରର ଅପଡ଼େଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।